ଆଜି କୁଚିଣ୍ଡା ପ୍ରଶାସନ ତରଫରୁ କୁଚିଣ୍ଡାର ବିଭିନ୍ନ ଦୋକାନ ରେ ଚଢାଉ କରାଯାଇଥିଲା। ଭିଡ ଥିବା ଦୋକାନ ମାନଙ୍କରେ ପ୍ରଶାସନ ତରଫରୁ ତାଗିଦ କରାଯାଇଥିଲା। କୁଚିଣ୍ଡା ରେ ଥିବା ଜଣାଶୁଣା ପୁରାତନ ରିମ୍ ଝିମ୍ ଲସି ଦୋକାନ ରେ ଭିଡ ଥିବା ଯୋଗୁ ରିମ୍ ଝିମ୍ ଲସି ଦୋକାନକୁ ସିଲ୍ କରିଦିଆଯାଇଛି। କୁଚିଣ୍ଡା ପ୍ରଶାସନ ତରଫରୁ ତହସିଲଦାର ପ୍ରତିମ ପିଙ୍ଗ, ଥାନା ଅଧିକାରୀ କମଳ କୁମାର ପଣ୍ଡା ଓ କୁଚିଣ୍ଡା ଏନ୍‌ଏସିର କର୍ମଚାରୀ ଥିଲେ। ପ୍ରଶାସନର ଏଭଳି ପଦକ୍ଷେପକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। କରୋନାର ଦ୍ୱିତୀୟ ଲହରୀରେ କୁଚିଣ୍ଡା ସହରରେ ସଂକ୍ରମଣ କାୟା ବିସ୍ତାର କରୁଥିବାର ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳିଙ୍କ ରିପୋର୍ଟ, AM media 24।
ଛାଡ଼ିକି 2-3 ଜଣଙ୍କୁ ବସେଇଥାନ୍ତ, 15 ଜଣ ପଶୁଛନ୍ତି ତା ଭିତରେ।
ଆରେ ତମେ ଗାଇଡଲାଇନ କଣ ଯେ 15 ଜଣଙ୍କୁ ତମେ ଭିତରେ ପଶାବ? ଅନୁସାରେ ଚାଲିବ।
ତହସିଲଦାର ମ୍ୟାଡ଼ାମଙ୍କ ପାଖକୁ ଯିବ, ସେଠି ତାଙ୍କୁ ଅଣ୍ଡରଟେକିଂ ଲେଖିବ, ସେ ଯାହା।
ତହସିଲଦାର, ଆଇଆଇସି ସମସ୍ତେ ଥିବେ